ତୁମ ନାଁ ଟିକେ କହିବ?
ମୋ ନାଁ ଟିକି ମୁଣ୍ଡା।
ତମେ କ'ଣ ସେଇ ଝିଅମାନଙ୍କ ସାଙ୍ଗରେ ଦିଲ୍ଲୀ ଯାଇଥିଲ?
ହଁ ଆଜ୍ଞା, ଯାଇଥିଲି ମୁଁ।
ତୁମକୁ କିଏ ନେଇକି ଯାଇଥିଲା?
ସାମ ଆଉ ତପନ ନେଇଥିଲା। ସାମ ହେଉଛି ମୁଣ୍ଡା ଲୋକ, ଏ ମାହାତ ତପନ ମାହାତ ଆମକୁ ଷ୍ଟେସନରୁ। ସିଏ ଏଟା ଚରଣପା, ଭଦ୍ରକ ଚରଣପା ଷ୍ଟେସନରୁ।
କୋଉ ଷ୍ଟେସନ? ହଁ।
ସିଏ ସେଇଠୁ ନେଇଗଲା। ସାମ ଏପଟକୁ ଘରକୁ ପଳେଇ ଆସିଲା, ଘରୁ ପଳେଇ ଆସିଲା। ତାପରେ ସିଏ ଛାଡ଼ିକିରି ତପନ ଆମକୁ ନେଇକିରି ପହଞ୍ଚେଇଲା ଦିଲ୍ଲୀ ତକ। ଦିଲ୍ଲୀରେ ତାପରେ ରହିନୁ। ତାପରେ ସେଠୁ ମୁଁ ମ୍ୟାଡ଼ାମକୁ କହିଲି ପଇସା ଦିଅ, ଗାଁକୁ ଯିବି ବୋଲି ପଳେଇ ଆସିଲି ମୁଁ।
ପଇସା ଦେଲେ ତୁମକୁ?
ହଁ, ପଇସା ଦେଇଥିଲା, 3000 ଟଙ୍କା ଦେଇଥିଲା ଆଉ ଟିକେଟ୍ କରିଦେଇଥିଲା। ଆସିଥିଲି ମୁଁ।
ଆଉ ସେମାନେ ଯେଉଁମାନେ ଅଛନ୍ତି, ସେମାନେ ଏକାଠି ରହୁଥିଲ ନା ଅଲଗା ଅଲଗା ରହୁଥିଲ?
ଗନୁ ପଳେ ଏକାଠି ରହିନୁ, ଡ୍ୟୁଟି ଗନୁ ପଳେ ଅଲଗା ଅଲଗା ରହୁଛୁ।
ଅଲଗା ଅଲଗା ରହୁଛନ୍ତି।
ଘରେ ଘରେ କାମ।
ଆଚ୍ଛା, ସେମାନେ ତ ପଇସା ପଠଉନାହାନ୍ତି ବୋଲି କହୁଛନ୍ତି, ସେ ପଇସା କିଏ ଖାଉଛି?
ସେଟା ତ ଆଜ୍ଞା ଆମେ ଜାଣିନାହିଁ। କୁହା ହଉଛି ତ, ଛୁଆ କହୁଛନ୍ ପଇସା ପଠା ହଉଛି, ସାମନି ଖାଉଥିବ।
ଆଚ୍ଛା, ସାମ ଖାଉଛି ନା ଏ ମ୍ୟାଡ଼ାମ ଗୋଟେ କ'ଣ ରାଜ ପଇସା ଆଣୁଛି ବୋଲି କହିଲେ, ରାଜ କିଏ?
ରାଜ ହଉଛି ମାଲିକ।
ମାଲିକ?
ହଁ।
କୋଉଠିକା ମାଲିକ ସେ?
ସିଏ ଦିଲ୍ଲୀର।
ଦିଲ୍ଲୀର?
ଆଜ୍ଞା।
ମାନେ ମାଲିକ ମାନେ ସିଏ ଯୋଉ ଯାହାର କାମ କରୁଛ ସେଇ ମାଲିକ ନା ଅଲଗା ଲୋକ?
ନା, ସିଏ ଆମକୁ ନେଇକିରି କାମ କରେଇବାକୁ ଦେଇଦିଏ ମାନେ।
ଓହୋ, ଏମାନେ ସାମ ନେଇକି ତାଙ୍କୁ ସେଠି ଦିଅନ୍ତି, ରାଜ ପାଖରେ ଦିଅନ୍ତି।
ଆଜ୍ଞା।
ରାଜ ସେଠୁ ଘର ମାଲିକ ପାଖରୁ ପଇସା ଆଣିକି ସିଏ ତାର ଖର୍ଚ୍ଚ କରେ ନା କ'ଣ?
ଖର୍ଚ୍ଚ ନାହିଁ, ସିଏ ଗାଁକୁ ପଠେଇ ଦିଏ, ପଠେଇ ବି ଦିଏ।
କାହା ପାଖକୁ ପଠାଏ?
ଆଉ।
ଆପଣଙ୍କର ନାଁ ଟିକେ କହିବେ?
ମୋ ନାଁ ଶ୍ରୀ ସୁରେଶ ଚନ୍ଦ୍ର ନାୟକ, ସରପଞ୍ଚ, ଡାଳପଡ଼ା ଗ୍ରାମ ପଞ୍ଚାୟତ।
ଡାଳପକା ଗ୍ରାମ ପଞ୍ଚାୟତ। ଆଚ୍ଛା ସାର୍, ଆପଣଙ୍କର ଡାଳପକା ଗାଁରୁ 3 ଜଣ ଆଦିବାସୀ ଝିଅ ଦିଲ୍ଲୀ ଯାଇଛନ୍ତି କାମ କରିବା ପାଇଁ। ତାଙ୍କୁ ଏ ଅଞ୍ଚଳର କିଛି ଦଲାଲ ସପ୍ଲାଇ କରିଛନ୍ତି ସେ ଝିଅମାନଙ୍କୁ ଦିଲ୍ଲୀକୁ, ଏବଂ ସେମାନେ ଦିଲ୍ଲୀରେ କାମ କରୁଛନ୍ତି। ତାଙ୍କ ଘର ଲୋକ କହିଲେ ସେମାନେ ଯୋଗାଯୋଗ ତାଙ୍କ ସହିତ ରଖିଛନ୍ତି, ସେମାନେ ଭଲରେ ଅଛନ୍ତି ବୋଲି କହୁଛନ୍ତି। କିନ୍ତୁ ସେମାନେ ଯେଉଁ ଗୋଟେ ବର୍ଷ ହେଲାଣି ଯାଇକି କାମ କରୁଛନ୍ତି, ତାଙ୍କୁ କୌଣସି ପାରିଶ୍ରମିକ ମିଳୁନାହିଁ। ଯେଉଁ ଦଲାଲମାନେ ତାଙ୍କୁ ଏଠୁ ସପ୍ଲାଇ କରିଛନ୍ତି, ସେ ପଇସା ସେମାନେ ଯାଇକି ସେ ଘର ମାଲିକ ପାଖରୁ ନେଇ ଆସୁଛନ୍ତି, ତାଙ୍କ ବାପା ମା କିଛି ପାଉନାହାନ୍ତି ବୋଲି କହିଲେ। ତ ଆପଣ ସେ ବିଷୟରେ କେତେ ଦୂର ଜାଣିଛନ୍ତି, କ'ଣ ଟିକେ କହିବେ?
ନା, ସେମାନେ ତ ଯାଇଛନ୍ତି ଦିଲ୍ଲୀ ବୋଲି କହୁଛନ୍ତି, ପଇସା ପତ୍ର ପାଉଛନ୍ତି କି ନାହିଁ ସେଇଟା ମୁଁ ଜାଣିନାହିଁ ଆଜ୍ଞା।
ଜାଣିନାହାନ୍ତି, କିନ୍ତୁ ଯାଇଛନ୍ତି।
ଯାଇଛନ୍ତି।
ଯେ ସେ ଝିଅମାନଙ୍କର ତାଙ୍କ ବାପା ମା କହିବା କଥା ସେମାନେ ସାବାଳକ ହେଇଯାଇଛନ୍ତି, 20 ବର୍ଷ ହେଇଯାଇଛନ୍ତି ବୋଲି। ଆପଣ କ'ଣ ଭାବୁଛନ୍ତି, ସେମାନେ ସାବାଳକ ନା ନାବାଳକ ଅଛନ୍ତି?
ହଁ, ସେଇଟା ତ ମୁଁ ଠିକ୍ କନଫର୍ମ ନାହିଁ ଆଉ।
କନଫର୍ମ ନୁହଁ।
ହଁ।
ତ ଆପଣଙ୍କ ଅଞ୍ଚଳରୁ ଏମିତି କିଛି ଲୋକ ଯାଉଛନ୍ତି ଏବଂ ଗୋଟେ ରାକେଟ୍ ଏଠି କାମ କରୁଛି ବୋଲି ଆମେ ବି ସନ୍ଧାନ ପାଉଛୁ। ତ ସେଥିରେ ଆପଣ କିଛି ଗଭର୍ଣ୍ଣମେଣ୍ଟକୁ କିମ୍ବା ପୋଲିସ ବାଲାଙ୍କୁ କିଛି ଜଣେଇଛନ୍ତି କେବେ?
ସୁରା।
କିଛି ଜାଣିଛନ୍ତି ସେ ବିଷୟରେ ଜଣେଇଛନ୍ତି?
ନାଇଁ, କେହି ଜଣେଇନି।
ଜଣେଇ ନାହାନ୍ତି। ନା ଥରେ କ'ଣ କେସ୍ ଫେସ୍ ହେଇଥିଲା ଏ ବିଷୟରେ?
ହଁ, ସେଇଟା ମୁଁ ସେ ଝିଅର ବାପାକୁ ମୁଁ କହିଥିଲି, ଟିକେ କେସ୍ କର, ତାପରେ ଦେଖିବା କ'ଣ ହେବ କ'ଣ ନାହିଁ।
ଆଜ୍ଞା। କେସ୍ କରାହେଇଥିଲା।
କେସ୍ କରାହେଇଥିଲା ଆଉ ପୋଲିସ ମାନେ ମଧ୍ୟ ଅନୁସନ୍ଧାନ ଜାରି ରଖିଥିଲେ।
ଆଚ୍ଛା, ଆମେ ଶୁଣୁଛୁ ସେମାନେ ମଝିରେ ଯାଇକି ପାଟନା ଥାନାରେ ଆମେ ଏଭଳି କାମ କରିବୁ ନାହିଁ ଆଉ ଯୁବତୀ ଚାଲାଣ କରିବୁ ନାହିଁ ବୋଲି ସେମାନେ ଗୋଟେ ଲେଖିଛନ୍ତି ବୋଲି ଆମେ ଶୁଣୁଛୁ, ଥାନାରୁ ନୁହଁ ଲୋକାଲି ଶୁଣୁଛୁ। ତ ତାପରେ ମଧ୍ୟ ସେମାନେ ଏଭଳି କାମ କରୁଛନ୍ତି, ତ ତାଙ୍କୁ କ'ଣ କରାଯାଇପାରିବ? ତାଙ୍କୁ କିଛି ଦଣ୍ଡ ଦେବା ବ୍ୟବସ୍ଥା କରିବା ପାଇଁ ଚାହୁଁଛନ୍ତି ନା ତାଙ୍କୁ ସେଇଭଳିଆ ଛାଡ଼ିଦେଲେ ସେମାନେ ବିଭିନ୍ନ ଅଞ୍ଚଳରୁ ଝିଅ ନେଇକି ଦିଲ୍ଲୀରେ ପହଞ୍ଚେଇବେ? ତ ଆପଣଙ୍କର ମତାମତ କ'ଣ?
ନାଇଁ, ମୋ ମତରେ ସେମାନଙ୍କୁ ଦଣ୍ଡ ହେବା ଦରକାର।
ଦରକାର। ଠିକ୍ ଅଛି।